ମୁଁ ଜଣେ ଲେଡ଼ିଜ୍ ହିସାବରେ ମୋ ସହପାଠୀ ଭାଇ ଭଉଣୀମାନଙ୍କୁ ନେଇକି ମୁଁ ବହୁତ ପରିଶ୍ରମ କାମ କରିଛି। ଆଜି ମୋତେ ଏତିକି ଦୁଃଖ ଲାଗୁଛି ଯେ ମୁଁ ଏତେ ପରିଶ୍ରମ କରିକି ଯେହେତୁ ଭାଇଙ୍କ ସାଙ୍ଗେ କାମ କରିଥିଲି, ସେମାନେ ଆମ ସାଥ ଆଜି ଛାଡ଼ିଦେଲେ।
ଓଡ଼ିଶା ଭାଇମାନେ, ଆପଣ ନିହାତି ଭାବୁଥିବେ ଯେ ଭଉଣୀ ଜଣକ କାହିଁକି କାନ୍ଦୁଛନ୍ତି ଆଉ ବିଜେପି ଆଙ୍କ ସହିତ ଏମିତି କ'ଣ କରିଲା ଯେ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦିଏ, ଏ ଭଉଣୀ ଜଣକ ଆଜ୍ଞା ତୃଣମୂଳ ସ୍ତରରେ ବିଜେପି ପାଇଁ ବର୍ଷ ବର୍ଷ ଆଜ୍ଞା କାମ କରିଛନ୍ତି, ନିଜର ମୂଲ୍ୟବାନ ସମୟ ଦେଇ ଆଜ୍ଞା କାମ କରିଛନ୍ତି, ନିଷ୍ଠାର ସହିତ କାମ କରିଥିଲେ। କିନ୍ତୁ ଏବେ ଆଜ୍ଞା ଯେତେବେଳେ ଇଲେକ୍ସନ ପାଖେଇ ଆସିଛି, ଏହି ସମୟରେ ଆଜ୍ଞା, ଏହି ସମୟରେ ବିଜେପି ଆଙ୍କୁ ଆଜ୍ଞା ନାତ ମାରି ବାହାର କରିଦେଇଛି। ଆଉ ଏବେ ବିଜେଡ଼ିରେ ମିଶି ନିଜର ଦୁଃଖ ଭରା କାହାଣୀ କହୁଛନ୍ତି ଆଜ୍ଞା। କାରଣ ଆପଣ ଜାଣିଛନ୍ତି, ଆଗରୁ ବିଜେଡ଼ି ଗୋଟେ ଆଜ୍ଞା ଦୁର୍ନୀତିର ପାହାଡ଼ ଥିଲା। ଆଉ ଏଇ ଦୁର୍ନୀତି ପାହାଡ଼କୁ ଯେଉଁମାନେ ବନାଇଥିଲେ ନା ଆଜ୍ଞା, ସେମାନେ ଏବେ କେଉଁଠିକି ଜମ୍ପ କରୁଛନ୍ତି? ବିଜେପିକୁ। ଯେତେବେଳେ ସେମାନଙ୍କୁ ଆଜ୍ଞା ଏବେ ବିଜେପି ଟିକଟ ଦେଉଛି, ଯେମିତିକି ଦେଖନ୍ତୁ ଆପଣ, ଯେପରି ଆପଣ ଜାଣିଛନ୍ତି, ବିଜେପି ଆଜ୍ଞା ବ୍ରହ୍ମପୁରରେ କାହାକୁ ଟିକଟ ଦେଇଛି? ପ୍ରଦୀପ ପାଣିଗ୍ରାହୀଙ୍କୁ। ଆଉ ଦିଗପହଣ୍ଡିରେ କାହାକୁ ଟିକଟ ଦେଇଛି? ଓଡ଼ିଆ ହିରୋ ସିଦ୍ଧାନ୍ତ ମହାପାତ୍ରକୁ ଆଜ୍ଞା। ଆଉ କୋରେଇରେ କାହାକୁ ଟିକଟ ମିଳିଲା ଆଜ୍ଞା? ଆକାଶ ଦାସ ନାୟକଙ୍କୁ ମିଳିଛି ଆଜ୍ଞା ଟିକଟ, ଯିଏକି କୋରେଇବାସୀଙ୍କ ପାଇଁ ଆଜ୍ଞା କିଛି କରିନାହାନ୍ତି। କିନ୍ତୁ ଯିଏ ତୃଣମୂଳ ସ୍ତରରେ ଆଜ୍ଞା ଖରା, ବର୍ଷା, ଶୀତ ଖାଇକି ଯିଏ ଦଳ ପାଇଁ କାମ କରିଥିଲେ, ଦଳକୁ ଯିଏ ସଂଗଠିତ କରିଥିଲେ ଆଜ୍ଞା ଔରଙ୍ଗଜେବ, କିନ୍ତୁ ଆଜ୍ଞା ତାଙ୍କୁ ସେଠି ଟିକଟ ଦିଆଯାଇନି, କାରଣ ତାଙ୍କ ପାଖରେ ଆଜ୍ଞା ପଇସା ନାହିଁ। ଆଉ କିଛି ଦିନ ତଳେ ଆପଣ ଦେଖିଥିବେ ଆଜ୍ଞା, ଔରଙ୍ଗଜେବଙ୍କର ଯେତିକି ସହଯୋଗୀମାନେ ଅଛନ୍ତି, ବିଜେପି ଭବନ ଆଗରେ ଆଜ୍ଞା ଧାରଣା ଦେଇଥିଲେ କି କାହିଁକି ଆମର ଯିଏ ନେତା ଅଛନ୍ତି ଔରଙ୍ଗଜେବ, ତାଙ୍କୁ କାହିଁକି ଟିକଟ ମିଳିଲାନି? ସେ 10 ବର୍ଷ ହେଲା ଲୋକଙ୍କ ଘର ଘର ବୁଲି ଦଳକୁ ସଂଗଠିତ କରୁଛନ୍ତି, ତାଙ୍କୁ କାହିଁକି ଏଠି ଟିକଟ ମିଳିଲାନି? ଆଉ ଆମକୁ ଏଠି ପାଉଡ଼ର ମରା ହିରୋ ଦରକାର ନୁହଁ, ଏଠି ରିଏଲ୍ ହିରୋ ଦରକାର, ଏମିତି କିଛି ଆଜ୍ଞା ଧାରଣା ଦେଇଥିଲେ। ଠିକ୍ ଆଜ୍ଞା ଏହିପରି ଏହି ଭଉଣୀଙ୍କ ସାଙ୍ଗରେ ବି ଘଟିଛି। ଆପଣ ତ ଜାଣିଛନ୍ତି, ଜଣେ ବର୍ଷ ବର୍ଷ ଧରି ଆଜ୍ଞା ପରିଶ୍ରମ କରିଥିଲା, ଆଉ ତାର ପରିଶ୍ରମର ଫଳ ଯଦି ନ ମିଳେ କେମିତି ଲାଗିବ? ଆଉ ସେ କଥାଟାକୁ ସେ ଦର୍ଶାଇ କହିଛନ୍ତି ଆଜ୍ଞା।
ନବୀନ ପଟ୍ଟନାୟକ ନୀତି ଆଦର୍ଶ, ଆମର ରାଜା ଭାଇଙ୍କ ନୀତି ଆଦର୍ଶରେ ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ଏଠାର ବିକାଶ ରାଜାବାବୁ ଯେତିକି କରିଛନ୍ତି 34 ବର୍ଷରେ, ସେ ବିକାଶର ନୀତି ଯେଉଁ ଲୋକଙ୍କର ବିଶ୍ୱାସ ଆଉ ଭରସା, ସେଇଟା ମୋଟେ ଭଲ ଲାଗିଲା। ଆଉ ଭାରତୀୟ ଜନତା ପାର୍ଟିର ଏବେ ଯେଉଁ ପ୍ରାର୍ଥୀ ହେଇଛନ୍ତି, ସିଏ ଦୁର୍ନୀତିର ପାହାଡ଼ କହିଲେ ଅତ୍ୟୁକ୍ତି ହେବନି। ନରସିଂହପୁରଠୁ ଧରିକି କଟକ ପର୍ଯ୍ୟନ୍ତ କେତେ ପିଲାଙ୍କଠୁ କେତେ ପଇସା ଖାଇଛନ୍ତି ଅଭୟ ବାରିକ, ସେଇଟା ଅଚଳପୁରଠୁ ବିରୋଡ଼ା ପଞ୍ଚାୟତରେ ପଶିବାକୁ ତାଙ୍କୁ ସଙ୍କୋଚ ଲାଗୁଛି, କାହିଁକିନା ଭାରି ଭୟରେ ବି ଯାଉଛନ୍ତି। ତୁମେ ଯଦି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହେଇଛ, ତାହେଲେ ଭୟ କରୁଛ କାହିଁ ପଞ୍ଚାୟତରେ ପଶିବା ପାଇଁ? ତୁମେ ସାଧାରଣ ଜନତାକୁ ସାମ୍ନା କରୁନ କାହିଁକି? ସାମ୍ନା କର।
ଓଡ଼ିଶା ଭାଇ ଭଉଣୀମାନେ, ଏ ଭାଇ ସବୁକିଛି ସତ କହିଲେ, କିନ୍ତୁ ଗୋଟେ ମିଷ୍ଟେକ୍ କରିଦେଲେ। କାରଣ ବିଜେଡ଼ି ଆଗରୁ ଥିଲା ଦୁର୍ନୀତିର ଗଡ଼। କାରଣ ଯେଉଁମାନେ ଦୁର୍ନୀତିର ଗଡ଼ ବନାଇଥିଲେ, ସେମାନେ ବର୍ତ୍ତମାନ ଏବେ ବିଜେପିକୁ ଜମ୍ପ କରିସାରିଛନ୍ତି। ଆଉ ଦେଖନ୍ତୁ, ଅତି ଶୀଘ୍ର ବିଜେପି ଦୁର୍ନୀତିର ଗଡ଼ ବନିବାକୁ ଯାଉଛି। ଏଠି ଆଜ୍ଞା ଔରଙ୍ଗଜେବ ହଉ କି ଏ ଭଉଣୀ ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ଏକା ଏମିତି ଘଟୁନି ଆଜ୍ଞା। ଏଠି ହଜାର ହଜାର କର୍ମକର୍ତ୍ତାଙ୍କ ସାମ୍ନାରେ ଅନ୍ୟାୟ ହେଉଛି, ଆଉ ବିଜେପି ସେଇ ଅନ୍ୟାୟ କରୁଛି ଆଜ୍ଞା। ଆଉ ଆପଣ ନିହାତି କହିବେ, ଏ ଭଉଣୀଙ୍କ ସାଙ୍ଗରେ ଯାହା ଘଟିଗଲା ତାହା କେତେ ଦୂର ଠିକ୍? କମେଣ୍ଟ ବକ୍ସରେ ନିହାତି କହିବେ। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।